ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ନୌସେନାରେ ସାମିଲ ହୋଇଛି ପ୍ରଥମ P-15B stealth guided missile destroyer। Visakhapatnam ନାମରେ ନାମିତ ଏହି ଜାହାଜ ହାସଲ କରିବା ଯୋଗୁଁ ନୌସେନାର ଶକ୍ତି ବୃଦ୍ଧି ହୋଇଛି। ମାଜଗାଁव ଜାହାଜ କାରଖାନାରେ ଏହି ଜାହାଜ ନିର୍ମିତ ହୋଇଛି। ଦେଶରେ ଚାଲିଥିବା ସ୍ୱଦେଶୀ ଯୁଦ୍ଧ ଜାହାଜ ନିର୍ମାଣ ପ୍ରକ୍ରିୟାରେ ଆଉ ଏକ ସଫଳତା ଯୋଡ଼ି ହୋଇଛି। ଏହି ଜାହାଜର ଡେକ୍ରୁ ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇପାରିବ। ଏହି ଯୁଦ୍ଧ ଜାହାଜ ହାସଲ ହେବା ପରେ ଭାରତୀୟ ନୌସେନା କୌଣସି ପରିସ୍ଥିତିରେ ବି ଶତ୍ରୁପକ୍ଷର ମୁକାବିଲା କରିପାରିବ। ଏହି ଯୁଦ୍ଧ ଜାହାଜ ଲାଗି 35,800 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାର ପେଲୋଡ କ୍ଷମତା 7000 ଟନ୍ ରହିଛି ଏବଂ ଏହାର ଲମ୍ବ ରହିଛି 163 ମିଟର। ଏହା ଘଣ୍ଟା ପ୍ରତି 56 କିଲୋମିଟର ବେଗରେ ଗତି କରିପାରିବ। ଏଥିରେ 50 ଅଫିସର ଏବଂ 250 ଯାତ୍ରୀ ବା ସୈନିକ ବସିବାର ଦକ୍ଷତା ରହିଛି। ଅତ୍ୟାଧୁନିକ ସେନ୍ସର ଓ ପ୍ରୋସେସିଂ ସିଷ୍ଟମ ଏଥିରେ ରହିଥିବା ବେଳେ ଇଲେକ୍ଟ୍ରୋନିକ୍ ୱାରଫେୟାର ବ୍ୟବସ୍ଥା ରହିଛି। ଏଥିରେ ଦୁଇଟି କାଭାଚ ଆଣ୍ଟି ମିସାଇଲ୍ ଡିକୟ ସିଷ୍ଟମ ରହିଛି, ଯାହାକି ପ୍ରତିରକ୍ଷା କ୍ଷମତାକୁ ଅଧିକ ଶକ୍ତିଶାଳୀ କରିବ। ଏହା ସହ ଟର୍ପେଡୋର ମୁକାବିଲା ଲାଗି ଏଥିରେ NSTL Marich torpedo counter measure ବ୍ୟବସ୍ଥା ବି ରହିଛି।
ଅଧିକ ଆଲୋଚନା କରିବା, ପୂର୍ବତନ ନୌସେନା ଅଧିକାରୀ ଆମ ସହିତ ଯୋଡ଼ିଛନ୍ତି କମାଣ୍ଡର ବିଶ୍ୱଜିତ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଛେ, ଶକ୍ତିଶାଳୀ ହେଲା ଭାରତୀୟ ନୌସେନା ଏବଂ ଯେଉଁ ଜାହାଜ ବର୍ତ୍ତମାନ ଆସୁଛି ତାର ସ୍ୱତନ୍ତ୍ରତା ସାର୍ କ'ଣ ରହୁଛି?
ଦେଖନ୍ତୁ, P-15 bravo Indian ନେଭିର latest destroyer class. Mainly ୟାର ଆଡଭାଣ୍ଟେଜ, P-15 ଆଲଫା ଯୋଉଟା କ୍ୟାଲକାଟା କ୍ଲାସ୍ ଥିଲା, ତା ପୂର୍ବରୁ ଯୋଉ ଆମ ପାଖରେ ମାଜଗାଁव ଡକ୍ ବନେଇଥିଲା ଆଇଏନଏସ୍ ଦିଲ୍ଲୀ, ମୁମ୍ବାଇ, ମୈସୁର, ସେଇ ଯୋଉ କ୍ଲାସର ଡେଷ୍ଟ୍ରୟର ଥିଲା, ତାର ସବୁଠୁ ଆଡଭାନ୍ସ ଭର୍ସନ ଏଇଟା। ଆଉ ୟାର ୟୁନିକନେସ୍ ହଉଛି ୟାର ଷ୍ଟେଲ୍ଥ ଫିଚର। ଖାଲି ଗୋଟେ ନାହିଁ, ଏବେ ଆଇଏନଏସ୍ ବିଶାଖାପଟ୍ଟନମଟା ଲଞ୍ଚ ହେଲା, ଏଇ ଟାଇପର ଆଉ ଚାରୋଟି ଜାହାଜ ଆସିବ, ଯୋଉଟା ମାର୍ମାଗୋଆ, ଇମ୍ଫାଲ ଆଉ ପୋରବନ୍ଦର ନାଁ ଦିଆହବ। ତ ୟାର ଆଡଭାଣ୍ଟେଜ ସବୁଠୁ ବଡ ହଉଛି ଏନିମିର ରଡାର ଆପାରେଚରରେ ୟାର ଆସିବାର ପ୍ରୋବାବିଲିଟିଟା ବହୁତ କମ। ପ୍ଲସ୍ ଯେତେ ପ୍ରକାରର latest stealth missile, mainly Barak missile capability carry କରିପାରିବ ଆଉ ଆଣ୍ଟି ସବମେରିନ ୱାରଫେୟାରରେ ବି ବହୁତ ଏକ୍ସଟେନ୍ସିଭଲି ୟୁଜ ହେଇପାରିବ। ତେଣୁକରି ନେଭି ଆଉ ଇଣ୍ଡିଆ ଆଉ ତାପରେ ଏହାର ମେନ୍ ଆଉ ଗୋଟେ ଜିନିଷ କଣ ନା, ଏଇଟା ଇଣ୍ଡିଜିନିୟସଲି ମାଜଗନ ଡକ୍ ରେ ବନିଛି, ବମ୍ବେରେ ମାଜଗନ ଡକ୍ ଲିମିଟେଡ ରେ ଏଇଟା ବନିଛି। ତ ତେଣୁକରି ଏଇ ଷ୍ଟ୍ରେନ୍ଥର ଆମେ ସେଲ୍ଫ ରିଲାଏଣ୍ଟ ଆହୁରି ସିପ୍ ବନେଇବାର କ୍ୟାପାବିଲିଟି ଏନହାନ୍ସ ହେଇଗଲା ନେଭିର।
କିନ୍ତୁ ଶ୍ରୀ ନାୟକ, ଶତ୍ରୁ ପକ୍ଷକୁ ମୁକାବିଲା କରିବା ପାଇଁ ଆମେ ଆଉ ଏକ ପାଦ ଆଗକୁ ଗଲେ କି? କେମିତି ତାକୁ ନେଇକି କାମ କରିବ?
ନିହାତି, ଦେଖନ୍ତୁ, ଆମେ ଆଉ ଗୋଟେ ପାଦ ଆଗକୁ ଗଲେ, କାରଣ ଆମ ପାଖରେ ଦିଲ୍ଲୀ କ୍ଲାସ ଡେଷ୍ଟ୍ରୟର ଥିଲା, ସେଇଟା ବି ଗାଇଡେଡ ମିସାଇଲ ଡେଷ୍ଟ୍ରୟର ଥିଲା ଆଉ ବହୁତ କେପେବଲ ଥିଲା। ତାପରେ କ୍ୟାଲକାଟା କ୍ଲାସ ଆସିଲା, ଯୋଉଥିରେ ଆଇଏନଏସ୍ କ୍ୟାଲକାଟା, ଆଇଏନଏସ୍ କୋଚି ଆସିଲା। ଏବେ ଆଇଏନଏସ୍ ବିଶାଖାପଟ୍ଟନମର ଯୋଉ P-15 Bravo stealth guided missile destroyer ଆସିଲା, ଆମର ନେଭାଲ ୱାରଫେୟାର ର ଲେଭେଲକୁ ଦିଟା ଷ୍ଟେପ ଉପରକୁ ଉଠେଇଦେଲା, ଯୋଉଥିରେ ଏନିମି ଟେରିଟୋରୀ, ମାନେ ଯୋଉମାନେ ଆମର ଇମିଡିଏଟ ନେବର ମାନଙ୍କ ସହିତ ଆମର ମେନଲି କମ୍ପିଟିସନ ଚାଲିଥାଏ, ତ ତାଙ୍କର ସବମରିନ ହଣ୍ଟ କରିବା ଆଉ ତାକୁ ଡେଷ୍ଟ୍ରୟ କରିବାର କ୍ୟାପାବିଲିଟି ଏନହାନ୍ସ ହେଇଗଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ପାଦ, ଭାରତୀୟ ନୌସେନାରେ ସାମିଲ ହେଲା P-15B stealth guided missile destroyer ଏବଂ ଡେକ୍ରୁ ନିକ୍ଷେପ କରାଯାଇପାରିବ ଏହି ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର।